ଗଣିତ କ୍ଲାସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ଏବେ ବଡ଼ରୁ ସାନ କେମିତି ସଜାଯାଏ ପଢ଼ିବା ଅଧକ୍ରମରେ। ଅଧକ୍ରମରେ ଅର୍ଥ ବଡ଼ରୁ ସାନ। ପିଲାମାନେ, ବଡ଼ରୁ ସାନ ମାନେ ଆମେ ସବୁ ଦେଖିବା। 3 3 ଅଛି, କାହାର ଦଶକ ଘରେ ବଡ଼ ଅଛି? 8 0 4 9 4। ତେଣୁ ଏଇଟା ସବୁଠାରୁ ବଡ଼, 196 ବଡ଼, ଆଗ ମୂଳକୁ ନେବା। ତାପରେ 1ରେ 8, 189। ତାପରେ କିଏ ଆସିବ? 7 ନାହିଁ, 6 ନାହିଁ, 5 ନାହିଁ, 4 ଅଛି। ଏଠି 4, ଆର 4, ଆର 8, ଆର 7। ତାହେଲେ ଇଏ ବଡ଼, 148। ତାପରେ 147, ତାପରେ 109। ତାହେଲେ ଆମେ ଭଲ ରୂପେ ସଜେଇ ଦେଲେ ବଡ଼ରୁ ସାନ। ତାପରେ ଏଠି କିଏ ଆସିବ ବଡ଼? 107 ଅଛି, 119 ଅଛି, 101 ଅଛି, 161 ଅଛି, 116 ଅଛି। ସବୁଠାରୁ ବଡ଼ 161। ତାପରେ କିଏ ଆସିବ? 119। ତାପରେ ଆସିବ 116, ତାପରେ ଆସିବ 107, ତାପରେ ଆସିବ 101। ଏମିତି ବଡ଼ରୁ ସାନ ଆମେ ସଜେଇବା। ଆଉ ସବୁ ଯାକ ଏଇ ଟାଇପ୍ର ଆମେ ବଡ଼ରୁ ସାନ ସଜେଇବା। ଏଠି 188, 166, 144, 133, 122। ତାପରେ ଆସିଲା 149, 194, 149, 194 ସବୁଠୁ ବଡ଼। ନାଇଁ, ଆଉ ଗୋଟେ ଅଛି 199। ତାହେଲେ 199 ବଡ଼। ତାପରେ 194, ତାପରେ 187, ତାପରେ 178, ତାପରେ 149 ଗଲା। ତାପରେ ଆସିଲା ଏଠି 120, 160, 140, 180, 170। ସବୁଠୁ ବଡ଼ 180। ତାପରେ ଆସିବ 170, ତାପରେ ଆସିବ 160, 140, 120। ଏହିପରି ଆମେ ବଡ଼ରୁ ସାନ ସଜେଇ।